ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି ଆପଣମାନେ? Welcome back to the channel. ଆଉ ଏବେ ଟାଇମ୍ ହେଲାଣି 12:30 ହେଲାଣି I think. ତ ମୁଁ ରେଡ଼ି ହେଉଛି, କାରଣ ଆଜି ବହୁତ ଗୁଡ଼ାଏ ଫଙ୍କସନ୍ ଅଛି। ଫଙ୍କସନ୍ ମାନେ ମୋ ହଜବେଣ୍ଡଙ୍କର ଭାଇର ମ୍ୟାରେଜ୍ ଅଛି, ଦେନ୍ ମୋ ଭଉଣୀର ମ୍ୟାରେଜ୍ ଅଛି, ମୋ ମାମୁଁଙ୍କ ଝିଅର ଛୋଟିଆ ଫଙ୍କସନ୍ ଗୋଟେ ଅଛି। ସୋ that ମୁଁ ରେଡ଼ି ହେଉଛି। ହଜବେଣ୍ଡ ଯାଇଛନ୍ତି ଡ୍ୟୁଟି, ତାଙ୍କେ ଡ୍ୟୁଟିରେ ଆସିଲେ ଆମେ ଯିବୁ। ଆଉ ଦେଖନ୍ତୁ, ଏ କେମିତି ଦୁଷ୍ଟ ହେଉଛି ଦେଖନ୍ତୁ। ମୁଁ କାଢ଼ିଥିଲି ଚୁଡ଼ି ଯାକ ପିନ୍ଧିବା ପାଇଁ, ସେ ପିନ୍ଧୁଛି କାଢ଼ିକି। ହାଇ କରିଦିଅ ବେଟା। ତ let's C କେଉଁଠି ଆଟେଣ୍ଡ କରିପାରୁଛୁ ଆମେ ଦେଖିବା। ତିନିଟା ଫଙ୍କସନ୍ରେ ଆଟେଣ୍ଡ କରିବାର ତ ପସିବଲ୍ ହେବ ନାହିଁ। ତ ଚାଲନ୍ତୁ ଦେଖିବା ଆମେ କେଉଁଠୁ ଆଟେଣ୍ଡ କରିପାରୁଛୁ। ଆଉ ଯେଉଁ ହଜବେଣ୍ଡଙ୍କର ଭାଇର ମ୍ୟାରେଜ୍ ଅଛି, ସେଇ ଗାଁଟା ବହୁତ ଦୂରରେ ପଡ଼ୁଛି, ତ ସେଇଠି I think ଯାଇ ହେବ ନାହିଁ। ତ ଆମେ ଗଲା ପରେ ଅଛି କଲାବ ଯିବୁ, ଦେନ୍ କୋରାପୁଟ ଯିବୁ। ତ ଦେଖିବା କେଉଁଠି ଆଟେଣ୍ଡ କରିପାରୁଛୁ। ଆଉ ଏବେ 12ଟା ଅଧେ ହେଲାଣି। ହଜବେଣ୍ଡ ଆସିବେ ସାଢ଼େ ଘଣ୍ଟେ 2ଟା ଭିତରେ ପଳେଇ ଆସିବେ, ତ ଆମେ ଯିବୁ। ଆଉ ମୁଁ ଝିଅର ଖାଇବା ମଧ୍ୟ ବନେଇଦେଲି। ତାକୁ ଖୁଆଇକି ନ ନେଲେ ନା କିଛି ମାନେ ରଖେଇ ଦେବନି, ବାହାର ଜିନିଷ ତ କିଛି ଖାଇବ ନାହିଁ। ଆଉ ଘରରେ ଖୁଆଇକି ନେଇଥିବି ମାନେ ଟିକେ ସେ ଭଲରେ ଥିବ, ନହେଲେ ବହୁତ କାନ୍ଦିବ। ବାହାର ଜିନିଷ ମାନେ ଭୋଜିରେ ତ ଖାଇବ ନାହିଁ ସିଏ, ଭୋଜିରେ ଖାଇଲା ପରେ ତ ଲାଗୁନାହିଁ, କାହିଁକି ନା ସେ ଗୋଟା ଭାତ ବେଶୀ ଖାଏନି, ଜମା ଟିକେ ହିଁ ଖାଏ। ସୋ ତାକୁ ଖୁଆଇଦେବି, ଦେନ୍ ମୁଁ ରେଡ଼ି ହେଇଯିବି। ମୁଁ ଏବେ ଯାକ ରେଡ଼ି ମଧ୍ୟ ହେଇନି, ଏବେ ଫ୍ରେଶ୍ ହେଇକି ଆସିଲି ମୁଁ। ଆଉ କ'ଣ ତାକୁ ଖୁଆଇକି ମୁଁ ରେଡ଼ି ହେବି। ଆଉ ମୁଁ ଇଆଡ଼େ ସିଆଡ଼କୁ ହେଇ କଥା ହେଉଛି ଆପଣଙ୍କ ସହିତ, କାରଣ ମୁଁ କ'ଣ ରଖିବାକୁ ଯାଇଥିଲି ଜିନିଷଟା। ତ ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ବ୍ଲଗ୍ କଣ୍ଟିନ୍ୟୁ କରୁନି, ଆପଣମାନେ ଭାବୁଥିବେ ବ୍ଲଗ୍ ଷ୍ଟାର୍ଟ କରିଦେଇ କଣ୍ଟିନ୍ୟୁ କରୁନି, ତ କିଛି ରିଜନ୍ ଯୋଗୁଁ କଣ୍ଟିନ୍ୟୁ କରୁନି। ଆଜିର ଫଙ୍କସନ୍ ଭିଡ଼ିଓ ଆପଣଙ୍କ ସହିତ ମୁଁ ସେୟାର କରିବି। ଆଉ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଚାଲନ୍ତୁ ଯିବା, ମୁଁ ରେଡ଼ି ହୁଏ, ଝିଅକୁ ଖୁଆଇ ଦିଏ, ଦେନ୍ ଆପଣଙ୍କ ସହିତ ମୁଁ କଥା ହେଉଛି। ତ ଫ୍ରେଣ୍ଡସ୍, ମୁଁ ଝିଅକୁ ଖୁଆଇ ସାରିଲିଣି, ଆଉ ସେ ଏବେ ଯାକ ରେଡ଼ି ହେଇନି। ମୁଁ ବି ରେଡ଼ି ହେଇସାରିଲିଣି, ଶାଢ଼ୀ ପିନ୍ଧିନି, ଶାଢ଼ୀ ପିନ୍ଧିବି। ତ ହଜବେଣ୍ଡକୁ ଫୋନ୍ କରିଥିଲି, ଏବେ ତାଙ୍କେ ଆସୁଛନ୍ତି, ଆଉ ସେତିକି ଭିତରେ ଆମେ ରେଡ଼ି ହେବୁ, କାହିଁକିନା ବହୁତ ଲେଟ୍ ହେଇଯିବ ଆମକୁ, ପୁଣି ରିଟର୍ଣ୍ଣ ହେବାର ଅଛି। ରିଟର୍ଣ୍ଣ ହେବୁ କି ନାହିଁ ଗ୍ୟାରେଣ୍ଟି ନାହିଁ, ଦେନ୍ ଆଇବାର ତ ଅଛି। ତ ଆମେ ଯାଉଛୁ ରେଡ଼ି ହେବୁ, ମୁଁ ଆଉ ଝିଅ ରେଡ଼ି ହେବି, ତ ଆପଣଙ୍କ ସହିତ ମୁଁ ଗଲାବେଳେ କଥା ହେଉଛି। ତ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁଣି, ଟାଇମ୍ ହେଲାଣି 2:20 ହେଲାଣି। ହଜବେଣ୍ଡ ଆସିଲେ, ଗାଧେଇଲେ, ଦେନ୍ ରେଡ଼ି ହେଲେ। ବହୁତ ଲେଟ୍ ହେଇଯାଉଛି, ତିନିଟା ଫଙ୍କସନ୍ ଆଟେଣ୍ଡ କରିବାଟା ପସିବଲ୍ ଲାଗୁନାହିଁ। ତ କ'ଣ କରିବୁ ଦେଖାଯାଉ କେଉଁଠି ଯିବୁ ଫାଷ୍ଟ। ଯଦି ଯିବୁ ତ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି ଯେଉଁଠି ବି ଯିବି। ତ ଚାଲନ୍ତୁ ଦେଖିବା ଆମେ କେଉଁଠି କେଉଁଠି ଯାଉଛୁ। ଆଉ ଆମର ବେଟା, ତାକୁ ଦେଖନ୍ତୁ କେମିତି ହେଉଛି। ନା, ଇଆଡ଼େ ଦେଖ ନା। ଜମା ବି ଶୁଣୁନାହିଁ, ବହୁତ ଦୁଷ୍ଟ ହେଉଛି। ତ ଚାଲନ୍ତୁ ଯିବା, ଆଉ ଫଙ୍କସନ୍ରେ ଆପଣଙ୍କ ସହିତ ଆଟେଣ୍ଡ କରିବି, ଦେଖେଇବି। ସୋ ବାଏ।
ନମସ୍କାର, ନମସ୍କାର ନାନୀ।
ନନ୍ଦିନୀ, ନନ୍ଦିନୀ, ନନ୍ଦୁ ବି ସାନ ଥିଲା ବେଳେ ଏମିତି ଥିଲା, ସେ ବି ସେମିତି ଥିଲା।
ନମସ୍କାର।
ସେକେଣ୍ଡ ନନ୍ଦିନୀ ହେବ।
ହ୍ୟାଲୋ।
ହଁ।
ହଁ।
ଯିବା, ପଳେଇ ଯାଉଛୁ କି? ଆସ।
ଏବେ ଆଇଲୁ, ପହଞ୍ଚିଲୁ।
ଏବେ ଆସିଲୁ, ଯିବା ଚାଲ।
ହଇ।
କୋଉଠି ଅଛି ପଚାର।
କୋଉଠି ଅଛ ସତେ?
ସେ ଭୋଜି କୋଉଠି?
କୋଉଠି ଆମକୁ ଜଣା ନାହିଁ ବାବୁ, କୋଉଠି କି?
ନମସ୍କାର ବଡ଼ମା।
ନମସ୍କାର।
କିଏ ରହିଲୁ କି? କିଏ ରହିଲୁ? କେତେବେଳେ ଶୁଣିଲୁ? ହଁ।
ହଁ।
ଭଲ ଅଛୁ?
ତ ଇଆଦେ ଆମେ ପହଞ୍ଚିଲୁ, 3ଟା ଅଧେ ହେଇଯାଇଥିଲା ପହଞ୍ଚିଲା ବେଳକୁ।
ନମସ୍କାର ନାନୀ।
ଆଉ ଇଏ ହେଉଛି ମୋ ଭଉଣୀ, ମୋ ମାମୁଁଙ୍କ ଝିଅ। ତାଙ୍କ ସହିତ ମିଟ୍ କଲୁ, ଦେନ୍ ଆମେ ଉପରକୁ ଗଲୁ। ଝିଅ ତ ଖାଲି କାନ୍ଦିଲା, ଯାହାକୁ ଦେଖିଲେ ମଧ୍ୟ ତ କାନ୍ଦିଲା ସେ। ଦେଖନ୍ତୁ, କାନ୍ଦ ଆରମ୍ଭ କରିଦେଲା। କାହା ପାଖରେ ମଧ୍ୟ ଯାଉନଥିଲା, ଖାଲି କାନ୍ଦୁଥିଲା। ତ ଭିଡ଼ିଓ ମଧ୍ୟ ଭଲରେ ସୁଟ୍ କରି ହେଲାନି। ତ ଯେତିକି ହେଇଛି ଆପଣମାନେ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଓଡ଼ିଶା ଷ୍ଟାଇଲ୍ ମ୍ୟାରେଜ୍, ଓଡ଼ିଶା ତ ନାହିଁ, ଦେଶୀ ଷ୍ଟାଇଲ୍ ମ୍ୟାରେଜ୍ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ କୁହନ୍ତୁ। ଇଏ ହେଉଛନ୍ତି ମୋ ବଡ଼ ବାପାର ଝିଅ, ସାନ ଝିଅ, ଯିଏ ମ୍ୟାରେଜ୍ ହେଉଛନ୍ତି ତାଙ୍କ ସାନ ଭଉଣୀ। ତ ଇଏ ହେଉଛନ୍ତି ମ୍ୟାରେଜ୍ କପଲ୍, ମୋ ବଡ଼ ଭଉଣୀ ଆଣ୍ଡ ଜିଜୁ। ଏଇଠି ପୁରା ଆମର ଫ୍ୟାମିଲି ହିଁ ଅଛୁ। ମୋ ସାନ ପିଉସୀ, ମଝିଆ ପିଉସୀ, ଦେନ୍ ତାଙ୍କ ଝିଅମାନେ। ମାନେ ଝିଅ ଏତେ କାନ୍ଦୁଥିଲା ଯେ ତା ଡାଡ଼ି ଭିଡ଼ିଓ ମଧ୍ୟ କରିପାରୁନଥିଲେ। ଆପଣ ଦେଖନ୍ତୁ ସେ କେତେ କାନ୍ଦୁଛି। ଏଇଟା ଆମେ ଫଟୋ ଉଠାଉଥିଲୁ। ଆଉ ସେ ଗ୍ରୀନ୍ କଲର୍ ଶାଢ଼ୀ ପିନ୍ଧିଛନ୍ତି, ସେଇଟା ହେଉଛନ୍ତି ମୋ ମଝିଆ ପିଉସୀ। ଦେନ୍ ପିଙ୍କ କଲର୍ ଶାଢ଼ୀ ପିନ୍ଧିଛନ୍ତି, ତାଙ୍କେ ହେଉଛନ୍ତି ମୋ ସାନ ପିଉସୀ।
କିଏ ହାଣ୍ଡି କାଢି ବସ ପଡ଼।
ବାବୁ ନେଲା।
ଚାଲ। କାମ କରିବା। ହଁ ନା, ଭୋଗ ଆମ କରୁଛି।
ଭାଇ ଭଲ ଅଛି ବାବୁ।
ଭାତ ଆମ କରିବ। ହଁ।
ତ ଗିଫ୍ଟ ଦେଇକି ଆମେ ଏଇଟା ଖାଇବା ପାଇଁ ଆସିଲୁ। ଆମ ମାନେ ଝିଅ ଘର ଇଏ ପାଇଁ, ମାନେ ଫ୍ୟାମିଲି ପାଇଁ ଅଲଗା ଖାଇବା ପାଇଁ ଆୟୋଜନ ହେଇଥିଲା, ତ ଆମେ ସେଇଠି ଗଲୁ। ଦେଖନ୍ତୁ, ଏ ମୋ ମଝିଆ ପିଉସୀ, ତାଙ୍କ ଝିଅମାନେ, ଆଉ ଏସବୁ ଯାକ ମୋ ଭଉଣୀ ଆଉ ମୋ ଭଉଣୀର ପୁଅ ଝିଅ ମଧ୍ୟ ଅଛନ୍ତି। ଦେଖନ୍ତୁ, ବହୁତ ଏନ୍ଜୟ କଲୁ, ମାନେ ବହୁତ ମଜା ଲାଗିଲା ଖାଇବାରେ। ଖାଇବା ମଧ୍ୟ ବହୁତ ଟେଷ୍ଟି ହେଇଥିଲା। ଏଇଟା ଆମେ ଖାଇକି ପଳେଇ ଆସିଲୁ। ଆଉ ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରାନ୍ସ, କପଲର ଫଟୋ। ଏଣ୍ଟ୍ରାନ୍ସ। ଆମେ କ'ଣ ରାତିରେ ଯାଇଥିଲେ ନା ଭଲ ଦେଖାଯାଇଥାନ୍ତା। ଦିନବେଳା ଯାଇଥିଲୁ ତ ଲାଇଟ୍ ଫାଇଟ୍ ମଧ୍ୟ ଲାଗିନଥିଲା। ତଥାପି ମାନେ ଦେଖେଇଦେଲି ଆପଣମାନଙ୍କୁ କେଉଁଠି ଷ୍ଟାର୍ଟ ହେଇଛି। ତ ରାତିରେ ହେଲେ ବହୁତ ବଢ଼ିଆ ଦେଖାଯାଇଥାନ୍ତା। ତଥାପି ଦେଖିଦିଅନ୍ତୁ ଆପଣମାନେ ଆଉ ଏନ୍ଜୟ କରନ୍ତୁ। ଆମେ ତ ବହୁତ ଏନ୍ଜୟ କଲୁ, ଆପଣମାନେ ବି ଏନ୍ଜୟ କରନ୍ତୁ।
15 ମିନିଟ୍।